ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବଡ଼ ଖବର, ଅଳ୍ପକେ ବର୍ତ୍ତିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଥାରେ ଅଛି, ରଖିବ ଯଦି ଶିବ ମାରିବ କିଏ। ଏହି କହିବା କଥାଟି ସତ ହୋଇଯାଇଛି। ଭଗବାନଙ୍କ ଛାୟା ତଳେ ରହିଯାଇଛନ୍ତି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସଡ଼କ ଦୁର୍ଘଟଣାରେ ଅଳ୍ପକେ ଵର୍ତିଗଲେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶ ତେଲୁଠାରେ ଦୁଇଟି ଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିବାର ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ି ଏହି ଦୁଇଟି ଗାଡ଼ି ଆଗେ ଆଗେ ଆସୁଥିଲା, କିନ୍ତୁ ଏହି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିର କୌଣସି କ୍ଷତିଗ୍ରସ୍ତ ହୋଇନାହିଁ। ତେବେ ସୂଚନା ଅନୁସାରେ, ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟ ଓ ବିଦ୍ୟାଳୟ ଭବନର ଉଦ୍ଘାଟନ କରି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫେରୁଥିବା ବେଳେ ତାଙ୍କ ପଛେ ପଛେ ଆସୁଥିବା ଦୁଇଟି ଗାଡ଼ି ମଧ୍ୟପ୍ରଦେଶ ବେତୁଲଠାରେ ପରସ୍ପର ସହ ଧକ୍କା ହୋଇଥିଲା। କୁହାଯାଉଛି ଯେ ଗୋଟିଏ ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ସେ ଯାଇ ଅନ୍ୟ ଗାଡ଼ି ବା ତାର ସାମ୍ନାରେ ଥିବା ଗାଡ଼ିରେ ଧକ୍କା ହୋଇଥିଲା। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍।